ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କର ବ୍ଲଗର ଟିଡି ଭାଇ welcome କରୁଛେ ଆଜି ଗୋଟେ ନୂଆ ବ୍ଲଗ କେ। ଆଉ ଆଜି ଚାଲ ଦେଖମା ଆମର କୁଚିଣ୍ଡାରେ ଯେତକି ବି ନଏଦ ଅଛେ, ସେ ନଏଦ ମାନକେ କେତେ କେତେ ପାଏନ୍ ହେଇଛେ ବର୍ଷା ଛାଡିଲା ପରେ। ହଁ ଗାଇସ୍, ଆପଣ ମାନେ ଜାଣିଥିବେ ବର୍ତ୍ତମାନ କିଛି ଦିନ ଆଗରୁ ଆମର ସାତକମା ବ୍ରିଜ ଆଉ ସଇଡା ବ୍ରିଜ ପୁରା ଉପରେ ପାଏନ୍ ଯାଉଥିଲା। ତ ଆଜିର ବ୍ଲଗ କେ ଆରମ୍ଭ କରୁଛେ ମୁଇଁ ଆଶୀର୍ବାଦ ଷ୍ଟୁଡିଓ କୁଚିଣ୍ଡିଆନ ଡ୍ୟାନ୍ସ ଏକାଡେମୀ ସାମ୍ନାରୁ। ଆଉ ଆଜିର ବ୍ଲଗଟା ଭାବୁଛେ ଆପଣ ମାନଙ୍କର ଲାଗି ଶାନଦାର ହେବା, ଏକ୍ସପେନ୍ସିଭ ହେବା ଆଉ ଖାସ ହେବା। ତ ବନେ ରହିବେ ଭିଡିଓର ଏଣ୍ଡ ତକ। ତ ଗାଇସ୍ ଦେଖ, ପୁରା ରୋଡ ର ପୁରା ଉପରେ ପାଏନ୍ ଯାଉଥିଲା ବୋଲେ କେନ୍ତା କେଚରା ହେଇଛେ ଦେଖ ଏଇଟା। ଆଉ କାଲି ଟିକେ ବର୍ଷା ହେଇଛେ, ଫିର ବି ଆଜି ପାଏନ୍ ସ୍ତରଟା ଟିକେ ବଢିଛେ କାଲିନୁ, କାଲି କମି ଯାଇଥିଲା। ହେ ଗଛ ମାନେ ଦେଖ, ଗଛ ମାନେ ପୁରା ବୁଡି ଯାଇଥିଲା, ଯେନ୍ଟା କି ଆପଣ ମାନେ ଦେଖୁଥିବେ ଇ ପୁରା ପାଖର ପାଖର ଯେନ୍ ଗଛ ମାନେ ଅଛି ଦେଖ ଏଇଟା। ଆପଣ ମାନେ ଦେଖିଲେ ଯେନ୍ଟା କି ଆପଣ ମାନଙ୍କୁ ସାତକମା ବ୍ରିଜ ଦେଖାଲୁ। ଏଛେନ୍ ଆସ ଦେଖମା ଆମର କୁଚିଣ୍ଡାର ଗୋଟେ ଏନ୍ତା ଏଣ୍ଟ୍ରି ପଏଣ୍ଟ, ଯେନ୍ଟା କି ପହିଲା ବହୁତ ସାଲରୁ ଚଲି ଆସୁଥିଲା। ଆମର ଯେତେବେଳେ ନ୍ୟାସନାଲ ହାଇୱେ ନି ଯାଇଥାଇ, ଯେନ୍ ବାଇପାସ ରୋଡ ନି ଯାଇଥାଇ ବୋଲେ ଇ ରୋଡ ରେ ଲୋକମାନେ ଆନା ଜାନା କରୁଥିଲେ, ଇଆଡୁ ଆନା ଜାନା କରୁଥିଲେ। ଆଉ ଆସ ଦେଖବା ସେ ଜାଗାଟା, ଯେନ୍ଟା କି ଛକ ଗୋଟେ ଅଛି ବିଜ୍ଞାପିତ ପରିଷଦ ଅଞ୍ଚଳ କୁଚିଣ୍ଡା କେ welcome ଯେତେବେଳେ କରୁଛୁ ଆମେ, ଆମର ଖରଲା ଯେନ୍ ଦେଖିକରି ଝୁଲେନ ପୋଲ ଥିଲା ଆଗ, ସେ ଭାଙ୍ଗି ଯାଇଥିବା ଝୁଲେନ ପୋଲ ଆଡୁ ଯେନ୍ ରାସ୍ତା ଆସୁଥିଲା, ଏଇଟା ହଉଛି ସେ ରାସ୍ତା। ଆଉ ଇ ଜାଗାରେ ଲୋକମାନେ ବହୁତ ସାରା ସ୍ମୃତି ରହିଯାଇଛେ, ଯେତେବେଳେ କି ଦୋକାନ ମାନେ ସବୁ ଚଲୁଥିଲା ଭଲସେ। ଏଛେନ୍ ବି ଚାଲୁଛେ, ବଟ୍ ଏଛେନ୍ ଟିକେ ହେତକି ନି ଚାଲବାର, କାଞ୍ଚେ କି ବସ୍ ବୁସେ ଆସି ନି ପାରବାର। ଯେହେତୁ ଆମର କୁଚିଣ୍ଡାର ଯେନ୍ଟା କି ବଢିଆ ଗୋଟେ ବ୍ରିଜ, ଯେତେବେଳେ ରାଜା ଆମର ଦେବଗଡ଼ର ରାଜା ଥିଲେ ସୁଢଳ ଦେବ, ସେ ବନେଇଥିଲେ ସେ ବ୍ରିଜ କେ। ଆମର ବ୍ରିଟିଶ ଶାସନର ବ୍ରିଜ ଥିଲା ସେଟା, ଆମର କୁଚିଣ୍ଡାର ଝୁଲେନ ପୋଲ ବୋଇଲେ ଫେମସ ଆଏ। ତ ହେ ବ୍ରିଜଟା ଭାଙ୍ଗି ଯାଇଥିବା ହେତୁ ଏଛେନ୍ ଇଆଡୁ ଚଳାଚଳ ବ୍ୟବସ୍ଥା ନି ହେଇ ପାରବାର, କିନ୍ତୁ ନୂଆ ବ୍ରିଜ କାମ ଚାଲିଛେ ଆଉ ବହୁତ ଜଲ୍ଦି ହେଇଯିବା ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ସୋ ଗାଇସ୍, ଆପଣ ମାନଙ୍କୁ ବୁଲାଲି ଅଛେନ୍ ଯେନ୍ଟା କି ଆମର ସାତକମା ବ୍ରିଜ। ସାତକମା ବ୍ରିଜ ପରେ ଇଆଡେ ପଛାଡେ ଖରଲା ନଦୀର ଯେନ୍ ଆମର ଏଣ୍ଟ୍ରି ଥିଲା ପହଲା। ବର୍ତ୍ତମାନ ଯିମା ଚାଲ ଆମେ ଆମର ଟାଉନ କେ, ଆମର ଯେନ୍ଟା କି କୁଚିଣ୍ଡା ଟାଉନ। କୁଚିଣ୍ଡା ଟାଉନ ଫେର ଯାଇପାରୁ ଆମେ ଆମର ସଇଡା ବ୍ରିଜ, ଯେନ୍ଟା କି ସେଟା ବି ଫୁଲ ହେଇଯାଇଥାଏ, ତ ହେନକେ ବି ବୁଲି ଯିମା ଚାଲ। ଆମେ ସେଦିନ ଯେନ୍ ଦିନ ପାନି ଫୁଲ ଥିଲା ଆସିନି ପାରିଲୁ, ବହୁତ ସାରା କାମ ଥିଲା।
ତ ଗାଇସ୍, ଆମେ ଖାଇ ଆସିଥିଲୁ ଆଉ ଖାଇକି ସାରିଲୁ, ଯିମୁ ଫେର୍ ଆମର ଆଉ କିଛିଟା କ୍ରିଏଟିଭିଟି କରବାର୍ ଲାଗି। ଆଉ କମ୍ପ୍ଲେକ୍ସ ପୋଡ଼ି ଯାଇଥିଲା ଗାଇସ୍ ଏଥର କିଛି ଦିନ ପହିଲାନୁ ଆପଣମାନେ ନ୍ୟୁଜ୍ ଦେଖିଥିବେ। ସୋ ଗାଇସ୍, ଆମେ ପଲେଇ ଆସିଲୁ ସଇଡା ବ୍ରିଜ୍କେ। ଆଉ ସଇଡା ବ୍ରିଜ୍ର ନା ଏଇଟା ପୁରୁଣା ବ୍ରିଜ୍ଟା ହେଲା ସେଟା, ଯେନ୍ଟାକି ବ୍ରିଟିଶ ଅମଲରୁ ବନା ହେଇଥିଲା। ବୋଲେ ତାର ତଲୁ ପୁରା ପାନି ଯାଉଥିଲା, ଲାଗି କରିଥିଲା ପୁରା। ଆଉ ମାନେ ଭାବ କେତେ ତଲେ ଏଛେନ୍ ପାଏନ୍ ଅଛେ, ଆଉ ତାର ଉପରକେ ବୋଲା ବୋଲେ କେତେ ଏରିଆଟେ ବୁଡ଼ିଥିବା ଯେ ପୁରା ଟାଙ୍କିଟେ ଦିଶୁଛେ, ତାର ତଲର ସବୁ ବୁଡ଼ି ଯାଇଥାଏ। ଇଟା ହେଲା ଆମର କୁଚିଣ୍ଡାରୁ ଦେବଗଡ଼ ଯେନ୍ଟା ଯିବାର ରାସ୍ତା, ସେନୁ ଛକରୁ ସାଡ଼େ ଗଲେ ଦେବଗଡ଼, ଆଉ ଇଆଡ଼େ ଆସବାରଟା ଝାରସୁଗୁଡ଼ା ରାସ୍ତା ଅବଶ୍ୟ, ଯେନ୍ଟାକି ଇଟା ଇ ରୋଡ଼ ଆଉ ଇ ରୋଡ଼ ଯାଇକିରି ମିଶିଛେ ଗୁଟେ ନେ, ବାଇପାସ୍ ଓଭର ବ୍ରିଜ୍ ଯେନ୍ ହେଇଛେ ଗୁଟେ ନେ ମିଶିଛେ। ଆଉ ସିଆଡ଼େ ଦେଖ, ସେ ପର୍ବତଟା କେନ୍ତା ଗୋଟେ ମସ୍ତ ଦିଶୁଛେ ହେଲା, ଯେନ୍ଟାକି ପୁରା କୁହୁଲା ପୁରା ବାହାରୁଛେ ସେ ପର୍ବତ ଦେଖିକି ବହୁତ ଖୁସିଟେ ଅନୁଭବ ଲାଗୁଛେ ମୋତେ। ତ ଏଇଟା ଥିଲା ମୋର ଗୋଟେ ଛୋଟିଆ ସା ଭ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା ଭ୍ଲଗ୍ଟା ଆଜି। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ନୂଆ ଅଛ ତ ଫଲୋ କରବ ଇନଷ୍ଟା ଯାଇକିରି। ଚલો ଫେର୍ ମିଲବା ନୂଆ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।